ପଶ୍ଚିମବଙ୍ଗରେ ମହାସଂଗ୍ରାମ। ଆସନ୍ତାକାଲି 152 ଆସନ ପାଇଁ ଭୋଟିଂ। ପ୍ରଥମ ପର୍ଯ୍ୟାୟରେ ହେବ ଭୋଟ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମତଦାନ କରିବେ 3 କୋଟି 60 ଲକ୍ଷରୁ ଅଧିକ ଭୋଟର। କ୍ୟାମ୍ପେନ୍ ଶେଷ ସହିତ ସନ୍ଧ୍ୟାରେ ଗତକାଲି ସନ୍ଧ୍ୟା 6ଟାରୁ ଲାଗୁ ହୋଇଛି ସାଇଲେନ୍ସ ପିରିୟଡ଼ ଓ ମଦ ବ୍ୟାନ୍। ଏଠାରେ ଟିଏମ୍ସି ବିଜେପି ସିଧା ଟକ୍କର। କୁଚବିହାର, ଆଲିପୁରଦ୍ୱାର, ଜଲପାଇଗୁଡ଼ି, ଦାର୍ଜିଲିଂ, ଉତ୍ତର ଓ ଦକ୍ଷିଣ ଦିନାଜପୁର, ମାଲଦା, ମୁର୍ଶିଦାବାଦ, ପୁରୁଲିଆ, ବାଙ୍କୁଡ଼ା, ଝାଡ଼ଗ୍ରାମ, ପଶ୍ଚିମ ମେଦିନୀପୁର ଆଦି ଜିଲ୍ଲାରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ ନନ୍ଦୀଗ୍ରାମ ଆସନରେ ବିଜେପିର ହେଭିୱେଟ୍ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ତାଙ୍କ ବିପକ୍ଷରେ ଅଛନ୍ତି ଟିଏମ୍ସିର ପବିତ୍ର କର। ପୂର୍ବରୁ ସେ ଶୁଭେନ୍ଦୁଙ୍କ ସହଯୋଗୀ ଥିଲେ। ଖଡ଼ଗପୁର ସଦର ଆସନରୁ ଲଢୁଛନ୍ତି ବିଜେପି ପ୍ରାର୍ଥୀ ଦିଲ୍ଲୀପ ଘୋଷ। ଦିଲ୍ଲୀପ ବିଜେପିର ବଡ଼ ନେତା ଏବଂ ପୂର୍ବତନ ରାଜ୍ୟ ସଭାପତି। ସେପରି ବହରମପୁର ଆସନରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ। ସିଲିଗୁଡ଼ି, ଦାର୍ଜିଲିଂ ଏବଂ କାଲିମପୋଙ୍ଗ ଏହି ଆସନଗୁଡ଼ିକରେ ତୃଣମୂଳ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ 29 ଏପ୍ରିଲରେ 142ଟି ଆସନରେ ପଡ଼ିବ ଭୋଟ। ଦୁଇଟି ପର୍ଯ୍ୟାୟ।